ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁଣ୍ଠାଗୁଡ଼ା ଛକଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ସୂଚନା ମୁତାବକ, ରାତ୍ରି ପ୍ରାୟ 10ଟା 30 ମିନିଟ୍ ସମୟରେ ଗୁଣ୍ଠାଗୁଡ଼ା ଗ୍ରାମର ମନୋଜ ବାରିକ, ପିତା କୃଷ୍ଣ ବାରିକ ଗୁଣ୍ଠାଗୁଡ଼ାଠାରେ ଥିବା ଜେଏମ୍ସି ମେଗା ଜଳ ପ୍ରକଳ୍ପଠାରେ ପହଞ୍ଚି ସେଠାରେ କାର୍ଯ୍ୟରତ ଥିବା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ସହ ପ୍ରକଳ୍ପ ମ୍ୟାନେଜରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି 1 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଥିବା ବୈପାରିଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। ସେଥିରେ ସେମାନେ ଭୟଭୀତ ହୋଇ ରାତ୍ରି 12ଟା 15 ମିନିଟ୍ରେ ବୈପାରିଗୁଡ଼ା ଥାନାରେ ଏତଲା ଦେଇଥିଲେ। ତାହା ଥାନାରେ ଗୋଟିଏ ମାମଲା ମଧ୍ୟ ପଞ୍ଜୀକୃତ ହୋଇଥିଲା। ମନୋଜ ବାରିକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।